ତ ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ଜମି ଜମା ବା ଆପଣଙ୍କର ନିଜର ଗାଁର କାହାର ଜମିର ପଟ୍ଟା ବା ନକ୍ସା ଦେଖିବାକୁ ଚାହୁଁଛନ୍ତି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମକୁ ଆପଣଙ୍କୁ କୌଣସି ଜନସେବାକୁ ଯିବାକୁ ପଡ଼ିବନି। ଆଜି ନିଜ ମୋବାଇଲ ମାଧ୍ୟମରେ ଦେଖିବାକୁ ପଡ଼ିବ। ଆପଣଙ୍କୁ ଯାଇକି କୌଣସି ଦେୟ ଦେବାକୁ ପଡ଼ିବନି। ନିଜର ଜମିର କାଗଜପତ୍ର ବା ଆପଣଙ୍କ ଗାଁର କାହାର ଜମିର କାଗଜପତ୍ର ସବୁକିଛି ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଯାହାକି ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଭିଡ଼ିଓଟି ଲାଇକ୍ କରି ନିଅନ୍ତୁ। ତା ସହିତ ଆପଣ ଯଦି ନିଜ ମୋବାଇଲରେ ଦେଖିବାକୁ ହେଲେ ଆପଣଙ୍କ ନିଜର ଯାହାକି ଗୁଗଲ୍ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ନିଜ ମୋବାଇଲରେ ଲେଖିଦିଅନ୍ତୁ ବୁଲେକ୍, BULEKH, ବୁଲେକ୍। ଲେଖି ସାରିଲା ପରେ ସେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସୁଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ବୁଲେକ୍ଟି ଲେଖି ସାରିଲା ପରେ ଏଇଠି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେଲେ। କରିସାରିଲା ପରେ ଏଇଭଳିଆ ତଳକୁ ସ୍କ୍ରୋଲ୍ ନେଇଯିବା। ଏଇଟା ଯାଇକି ବୁଲେକ୍ର ଯାହାକି ଏଇଟା ରହିଛି ଅଫିସିଆଲ୍ ୱେବସାଇଟ୍, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଯାହାକି ବୁଲେକ୍ର ବର୍ତ୍ତମାନ ପାଇଁ ଏଇ ଅଫିସିଆଲ୍ ଯାଇକି ସାଇଟ୍ଟି ପଳେଇ ଆସିଛି। ତାପରେ ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟଟି ଆମ ଓଡ଼ିଶାରେ ଯାହାକି 30ଟି ରହିଛି। ସେଇଭଳି ତହସିଲ ଟୋଟାଲ୍ 370ଟି ରହିଛି। ଆର୍ I circle 2721 ରହିଛି। ଭିଲେଜ୍ ସେଇଭଳିଆ 91,796ଟି ରହିଛି। ସେଇଭଳିଆ ଖତିଆନଟି ରହିଛି। ଆପଣ ଏଇଭଳିଆ ସାଇଟ୍ରେ ସବୁକିଛି ଦେଖିପାରିବେ। ତା ସହିତ ଆପଣ ଏଇଠି ନିଜର ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଏରିଆରେ ଦେଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଏଇଠି କ୍ଲିକ୍ କରିନେବେ। ଏଇଠି ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ତହସିଲ, ଆପଣଙ୍କର ଯେଉଁ ତହସିଲଟି ହେଇଥିବ, ସେଇ ତହସିଲଟି ଏଇଠି ଆପଣ ଦେଇଦେବେ। ଦେଖନ୍ତୁ, ତହସିଲଟି ଦେଇସାରିଲା ପରେ ଏଇଠି ଆପଣଙ୍କର ଭିଲେଜ୍, ଆପଣଙ୍କର ଯେଉଁ ଭିଲେଜଟି ହେଇଥିବ, ସେଇ ଭିଲେଜଟି ଏଇଠି ଦେଇଦେବେ। ଦେଇସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଆର୍ I circle ଯେଉଁ ଏରିଆରେ ହେଇଥିବ, ସେଇଟା ଅଟୋମେଟିକ୍ ପଳେଇ ଆସିବ। ଆସିସାରିଲା ପରେ ଏଇଠି ଆପଣଙ୍କର ଖତିଆନ ନମ୍ବର ଦେଇକି, ଆପଣଙ୍କ ପୂର୍ବରୁ ଖତିଆନ ନମ୍ବର ଅଛି ବା ଖାତା ନମ୍ବର ଅଛି, ଖାତା ନମ୍ବର ଏଇଠି କ୍ଲିକ୍ କରିକି ଆପଣ ଏଇଠି ଖାତା ନମ୍ବର, ଯେତେ ନମ୍ବର ଖାତା ହେଇଥିବ, ଏଇଠି ଆପଣଙ୍କର କ୍ଲିକ୍ କରିକି 100, 200, 500, 150, 200 ଯାହା ହେଇଥିବ, ଆପଣ ଦେଖିକି ଖତିଆନ ନମ୍ବର ଉପରେ ଭ୍ୟୁ ଉପରେ କ୍ଲିକ୍ କରିପାରିବେ। ଏଇଠି ଜଣଙ୍କର ଖତିଆନ ନମ୍ବର ମୁଁ ମାରିକି ଦେଖାଇ ଦେଉଛି। ଏଇଟା ଗୋଟେ ମାରିଦେଲି, ତାପରେ ଭ୍ୟୁ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଠି ତାଙ୍କର ପଟ୍ଟାଟି ବର୍ତ୍ତମାନ ପାଇଁ ଡାଉନଲୋଡ଼ ହେଇଯାଇଛି। ଆପଣ ଏଇଭଳିଆ ଆପଣଙ୍କର ନିଜର ପଟ୍ଟାଟି ଦେଖିପାରିବେ। ତା ସହିତ ଆପଣ ଯଦି ନିଜର ପଟ୍ଟା ବା ଆପଣଙ୍କର ଖତିଆନ ନମ୍ବର ନାହିଁ, ଆପଣଙ୍କର ମନରେ ପ୍ରଶ୍ନ ଆସିବ, ଆମ ତ ଖାତା ନମ୍ବର ନାହିଁ, ଆମେ କେମିତି ଦେଖିପାରିବୁ? ତା ସହିତ ଏଇଠି ଯାହାକି ବୁଲେକ୍ର ତିନୋଟି ସାଇଟ୍ ରହିଛି। ଆପଣଙ୍କର ନିଜର ଜମିର ଖାତାଟି ଦେଖିବା ପାଇଁ ହେଲେ ଆପଣଙ୍କର ଖତିଆନ ନମ୍ବର ଦେବାକୁ ପଡ଼ିବ, ନଥିଲେ ବି ଆପଣଙ୍କର ପ୍ଲଟ୍ ନମ୍ବରଟି ଦେବାକୁ ପଡ଼ିବ। ସେଟା ବି ଯଦି ନାହିଁ, ଆପଣଙ୍କର ନାଁରେ ବି ଦେଖିପାରିବେ। ଏଇଟା ଆପଣଙ୍କର ପ୍ଲଟ୍ଟି, ଆପଣଙ୍କର ଯେଉଁ ପ୍ଲଟ୍ଟି ହେଇଥିବ, ଏଇଟା ପ୍ଲଟ୍ଟି ଆପଣ ଏଇଠି କ୍ଲିକ୍ କରିକି ଆପଣ ପ୍ଲଟ୍ଟି ଦେଇପାରିବେ। ତା ସହିତ ଆପଣଙ୍କର ଏଇ ଟିନେଟ୍ର ଏଇଟା ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଟିନେଟ୍ଟି କ'ଣ? ଏଇଟା ଆମେ କହିଦେଉଛୁ, ଯାହା କରିକି ଆପଣଙ୍କ ପୂର୍ବରୁ ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ଯାହାକି ଭିଲେଜରେ ଆପଣଙ୍କର ରହିଛି ଯଦି ଜମିଟି, ଆପଣଙ୍କ ସାଆନ୍ତ ବା ଆପଣଙ୍କ ବଡ଼ ବାପା, ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ଗାଁର ଯାହାର ବି ରହିଛି ଟିନେଟ୍ ବା ଆପଣ ନେମ୍ରେ ଏଇଠି ଦେଖିପାରିବେ। ଏଇଭଳିଆ ତଳକୁ ଆପଣଙ୍କର ଧରାକର ଯେଉଁ ଆପଣଙ୍କର ସାହୁ, ଏଇଭଳିଆ ଆପଣ ସାହୁ, ଏଇଭଳିଆ ତଳକୁ ତଳକୁ ସ୍କ୍ରୋଲ୍ କରିଦେଇଥିବେ, ତଳକୁ ଦନ୍ତେଶ ଯେଉଁଠି ପଡ଼ିବ ସାହୁ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଭଳିଆ ତଳକୁ କ୍ଲିକ୍ କରି ନେଇଯିବେ। ଦେଖନ୍ତୁ, ଏଇଭଳିଆ ତଳକୁ କ୍ଲିକ୍ କରି ନେଇଯିବେ। ଦେଖନ୍ତୁ, ଏଇଭଳିଆ ଆପଣ ତଳକୁ ତଳକୁ ଏଇଭଳିଆ ଆପଣଙ୍କ ନିଜର ଦେଖିପାରିବେ। ଏଇଭଳିଆ ନାଇକ ଅଛି, ଏଇଭଳିଆ ଇଏ ଅଛି, ଦେଖିପାରିବେ। ଦେଖନ୍ତୁ, ଏଇଭଳିଆ ଦ ଅଛି। ଅକ୍ଷର ଅନୁସାରେ, ଆପଣଙ୍କର ଜାତିର ଅକ୍ଷର ଅନୁସାରେ ଆପଣ ଏଇଠି ଆ ଦେହରେ ଦେଖିପାରିବେ। ଧରାକର ଯେଉଁ ଆପଣଙ୍କର ରହିଛି କର, କର ରହିଛି କରରାଜ କିଶୋର, ତାପରେ କର ରହିଛି କରରାଜ କିଶୋର। ଏଇଭଳିଆ ଆପଣଙ୍କର ଯେଉଁଭଳିଆ ଥିବ, ଆପଣ ଧର ଜେନା ହେଇଥିଲେ, ଆପଣ ଜେନାର ଯେଉଁ ଅକ୍ଷରଟି ପ୍ରଥମ ହେଇଥିବ, ସେଇଠି ଆପଣଙ୍କର ଏଇଭଳିଆ ନିଜର ଜମି ରେକର୍ଡ଼ଟି ନିଜ ମୋବାଇଲ ମାଧ୍ୟମରେ ବାହାରକୁ ପଡ଼ିବ, ଯାହାକି ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆ ପରବର୍ତ୍ତୀ ପୂର୍ବ ଭିଡ଼ିଓରେ ଆମେ ଆଣିବା, ଯାହାକି ଆପଣ ଜମିର ନକ୍ସା କେମିତି ଦେଖିବେ, ତା ସହିତ ଆପଣଙ୍କର ଖଜଣା କେମିତି ଦେଇପାରିବେ, ସବୁକିଛି ଆଣିବା। ଆମ ଭିଡ଼ିଓଟି ପ୍ରଥମେ ଯଦି ଆପଣ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।